ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ଘଟଣାର ଖୁଲାସା କରିଛି ପୋଲିସ। ଡ଼ିସିପି ପ୍ରତୀକ ସିଂହ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା ପଛରେ ତାଙ୍କର ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନା ଅଛନ୍ତି। ତାଙ୍କ କହିବା ଅନୁସାରେ ଶୁଭଶ୍ରୀଙ୍କ ବାହାଘର 2014ରେ ହୋଇଥିଲା। ତେବେ 2019ରେ ତାଙ୍କର ଚିତ୍ତରଞ୍ଜନ ଜେନାଙ୍କ ସହିତ ସମ୍ପର୍କ ବଢ଼ିଥିଲା। ସମ୍ପର୍କ ବଢ଼ିଥିବା ବେଳେ ଘରେ ସ୍ୱାମୀଙ୍କ ସହିତ ତାଙ୍କର ଗଣ୍ଡଗୋଳ ବଢ଼ିଥିଲା। ଏପରିକି ଘଟଣା ଦିନ ଚିତ୍ତରଞ୍ଜନଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଚିତ୍ତରଞ୍ଜନ ତାଙ୍କ ଘରକୁ ଯାଇ ଶୁଭଶ୍ରୀଙ୍କୁ ମାରଧର କରି ଚାଲିଯାଇଥିଲେ। ଏଥିରେ ହତାଶ ହୋଇପଡ଼ିଥିବା ଶୁଭଶ୍ରୀ ଚିତ୍ତରଞ୍ଜନଙ୍କୁ ଫୋନ୍ କରିଥିଲେ। ତାଙ୍କୁ ଜଣାଇଥିଲେ ଯେ ସେ ଏଭଳି ଚରମ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହାକୁ ଦେଖି ଚିତ୍ତରଞ୍ଜନ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଘରକୁ ପଠାଇଥିଲେ। ତେବେ ସେ ଝୁଲି ପଡ଼ିଥିବା ସେହି ବ୍ୟକ୍ତିଙ୍କଠାରୁ ଶୁଣି ଚିତ୍ତରଞ୍ଜନ ପୁଣି ଶୁଭଶ୍ରୀଙ୍କ ପାଖକୁ ଆସିଥିଲେ। ତାଙ୍କୁ ଝୁଲନ୍ତା ଅବସ୍ଥାରେ ଓହ୍ଲାଇଥିଲେ। ନିରୁପାୟ ହୋଇ ସେଠାରୁ ସେ ଶୁଭଶ୍ରୀଙ୍କ ଓଢ଼ଣୀ ଧରି ଚାଲିଯାଇଥିଲେ, ଯାହାକୁ ସେ ଭୁବନେଶ୍ୱର ଉପକଣ୍ଠ ବରୁଣେଇ ବାଇପାସ୍ ନିକଟରେ ପକାଇ ଦେଇଥିଲେ। ପୋଲିସ ଚିତ୍ତରଞ୍ଜନକୁ ଗିରଫ କରିଛି। ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ନେଇପାରେ ବୋଲି ଡ଼ିସିପି ପ୍ରତୀକ ସିଂହ କହିଛନ୍ତି।
ଡିସିଜ୍ଡ ଶୁଭଶ୍ରୀ ମହାପାତ୍ରଙ୍କର ବାହାଘର 2014ରେ ହେଇଥିଲା और ବାହାଘର ପରେ ସେ ଏଠି ତାଙ୍କ ସ୍ୱାମୀ ସାଙ୍ଗରେ ରହୁଥିଲେ। 2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲେ। ସେ ତାଙ୍କ ଘର ପାଖରେ ହିଁ ରହୁଥିଲେ। ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ତାଙ୍କର ଇଏ ରିଲେସନ୍ ବିଷୟରେ ମଝିରେ ମଝିରେ ତାଙ୍କ ସ୍ୱାମୀ ବି ତାଙ୍କ ଉପରେ ଡାଉଟ୍ କରିଛନ୍ତି ଆଉ ତାଙ୍କୁ କହିଛନ୍ତି। ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖକୁ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢ଼ିଯାଇଛି। ଏ ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗୋଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆଉ ଇମିଡ଼ିଏଟଲି ଇଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ୍ ଟିଚର ତାଙ୍କର ପୁଅର, ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଆପଣ ଯାଇକି ଚେକ୍ କରନ୍ତୁ। ଟିଚର ତାଙ୍କ କବାଡ଼ ଖୋଲିବାକୁ ଚେଷ୍ଟା କଲେ, ସେ କବାଡ଼ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା और ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି। ଏବେ ଇଏ ଷ୍ଟୋରି ସବୁ ଆମକୁ ସାମ୍ନାକୁ ଆସିଛି और ଆମେ ଆକ୍ୟୁଜ୍ଡକୁ ରିମାଣ୍ଡରେ ନେଇକି ଆସିବୁ। ଆଉ ଯୋଉ ଯୋଉ ସେ କଥା କହିଛନ୍ତି, ଆମେ ପ୍ରାଇମା ଫେସି ତାକୁ ତାଙ୍କ ସ୍ୱାମୀକୁ ପଚାରିକି ବି ଭେରିଫାଇ କରିଛୁ और ଅନ୍ୟ ଷ୍ଟେପ୍ସ ଅଫ୍ ଭେରିଫିକେସନ୍ ଆମେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ କରିବୁ।